ରାଣୀ ଚିକି ଚିକି ବମ୍ ବମ୍। Hello everyone, good morning. ଆପଣମାନେ କେମିତି ଅଛନ୍ତି? ରୁମ୍ରୁ ମାତ୍ର 200 କି 300 ମିଟର ହେବ ସୁପର ମାର୍କେଟ, ମୁଁ ସେଇଠିକି ଯାଉଛି। ବାସ୍ କିଛି ଜିନିଷ ଆଣିବାର ଥିଲା।
ମୋ ରୁମ୍ଟା ସେଇଟା, ଏଇଟା। Mask, face shield and gloves, mask. Good morning. ଏବେ ଟାଇମ୍ 8:30 ହେଇଛି ଆଉ ଜଷ୍ଟ 200 ମିଟର ପାଖରେ ରତ୍ନଦୀପ ଅଛି ମୋର, ତ ମୁଁ ସେଇଠିକି ଯାଉଛି କିଛି ମାର୍କେଟିଂ କରିବା ପାଇଁ, କିଛି ସାମାନ ଆଣିବା ପାଇଁ। So let's go. ଦହିବରା ବନେଇବି ତ ସେଇଥିପାଇଁ ମୁଁ ଟିକେ ସୁଜି ଆଉ ରାତିରେ ବତୁରେଇ ଦେଇଥିଲି ବିରିକୁ, ତ ତାକୁ ଗ୍ରାଇଣ୍ଡ କରିଦେଇଛି। ମୁଁ ଏମିତି ହାତରେ ହିଁ ଗୋଳେଇ ଦେଉଛି। ସୁଜି ଟିକେ ମିଶାଇ ଦେଇଛି, କାହିଁକିନା ସେଇଟା କ୍ରିପ୍ସି ଲାଗିବ ବୋଲି। ଯେତିକି ଖାଇବି ସେତିକି ମୁଁ ନେଇଛି, ବାକି ତାକୁ ରଖିଦେଇଛି, କାହିଁକିନା ହାତ ମାରିଲେ ଖଟା ହେଇଯିବ ଏଇଠି। ସୋ ଏଥିରେ ଟିକେ ପିଆଜ ଆଉ ଜିରା, ଦେନ୍ କରିପତ୍ତା ତ ମୋ ପାଖରେ ନାହିଁ, ମାନେ ମୁଁ ଆଣିନି, ଭୁଲି ଯାଇଛି। ତ ବାସ୍ ଜିରା ଆଉ ପିଆଜ ଟିକେ ଏଥିରେ ପକେଇ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ରିହୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନମସ୍କାର, ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ।
ଦେଖେଇବି ଏମିତି ଇଏ କରିବି ଲୋ ରାଣୀ ଚିକି ଚିକି ବମ୍ ବମ୍, ଦହିବରା ଆଳୁଦମ, ପ୍ରେମ ଆମ ନୁହେଁ କମ୍, ଚାଲିବ ତ ଧମାଧମ। ବେବି, ତମେ ଗୀତ ଶୁଣୁଛ? ବେବି, ଏ ଗୀତ ଶୁଣିଛ, ରାଣୀ ଲୋ ରାଣୀ?
ଛୁଙ୍କିବା ପାଇଁ ମୁଁ ତେଲ, ସୋରିଷ ଟିକେ ନେଲି, ଜିରା ଟିକେ ନେଲି, ଶୁଖା ଲଙ୍କା ଦୁଇଟାକୁ। ତାପରେ କରିପତ୍ତା ପାଖରେ ମୋର ନାହିଁ, ତ ୟାକୁ ମୁଁ ଏମିତି ଏମିତି ତାର ଛୁଙ୍କଟା କରିଦେଲି। ତାପରେ ଏବେ କିଛି ଶୁଖା ଲଙ୍କା ନେବି। ଶୁଖା ଲଙ୍କା ନେଲା ପରେ ଶୁଖା ଲଙ୍କା ଆଉ ଜିରାକୁ ତାୱାରେ ଟିକେ ରୋଷ୍ଟ କରିଦେବି। ତାକୁ ଗ୍ରାଇଣ୍ଡ କରିକି ଏଇଥିରେ ପକାଇଦେବି। ହେଇଛି? ହଁ, ମୁଁ ସକ୍ସେସ୍।
Full success. ପୁରା ଦହିବରା ଆଳୁଦମ।
ଦହିବରା ଆଳୁଦମ, କଟକ ଦହିବରା।
ହଁ।
2, 3, 4, 5, 6.
ଏବେ ଟାଇମ୍ 6, 6:30 ହେଲାଣି, 6:45 ହେଲାଣି, ବଟ୍ ଏବେ ଯାଏ ଏଠି ସନ୍ଧ୍ୟା ହେଇନି। ଆଉ ହଁ, ମୁଁ 5:30ରୁ 6ଟା ଶୋଇପଡ଼ିଥିଲି। ତାପରେ ଶୋଇକି ଉଠିକି ଲାଡ଼ଲିକୁ ନେଇକି ଆସିଛି ଟିକେ ଛାତ ଉପରକୁ ତା ମାଇଣ୍ଡ ଫ୍ରେଶ୍ ପାଇଁ। ବାସ୍, ଆଜି କାହିଁକି କେଜାଣି ମୋ ମୁଣ୍ଡ ଟିକେ ଟିକେ ବିନ୍ଧୁଛି, କାହିଁକିନା ହାଇଦ୍ରାବାଦରେ ୱେଦରର ବହୁତ ପ୍ରୋବ୍ଲେମ୍। ମାନେ ରାତିରେ ଯଦି ଗରମ ଲାଗୁଥିବ ନା, 4ଟା 5ଟା ଭୋର ବେଳକୁ ବହୁତ ଥଣ୍ଡା ଲାଗିଯାଏ। ତ ସେଇଥିପାଇଁ ଆଜି ଆମ ଦୁଇ ଭଉଣୀଙ୍କ ମୁଣ୍ଡ ବିନ୍ଧୁଛି। ଆଉ ବସ୍ ପ୍ରୀତମ ଆଉ ମୋ ନନା ଅଫିସ୍ କାମ କରୁଛନ୍ତି। ତାପରେ ମୁଁ ଏମିତି ଟିକେ ନେଇକି ପଳେଇ ଆସିଲି। କ'ଣ କହିବି, ଏଇଟା ରୋଡ଼ ସାଇଡ଼୍ରେ ଆମ ଘରଟା ଅଛି ବୋଲିକିନା ମାନେ ଆମେ ଟିକେ ମାର୍କେଟିଂ ହଉ କି ଯାହା ବି ହଉ, ଆମକୁ ଟିକେ ସୁବିଧା ହେଇଯାଉଛି। ଆଉ ଯଦି କେଉଁଠିକି ଭିତରକୁ ଥାଆନ୍ତା, ବହୁତ ଆମେ ପ୍ରୋବ୍ଲେମ୍ ଫେସ୍ କରନ୍ତୁ, ବହୁତ ହି ଅସୁବିଧା ହୁଅନ୍ତା ଆମକୁ ମାର୍କେଟିଂ ଯିବା ପାଇଁ। ବସ୍ ବସ୍, ଚଲୋ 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 ଚଲୋ। ହଁ, ଛୁଆମାନଙ୍କୁ ଛାତ ଉପରକୁ ନେଇକି ଆସିବ ସିନା, ଇଏ ଖାଲି ପଳଉଛି ସିଢ଼ି ଆଡ଼କୁ। ଗୋଡ଼ ଖସି ଖାସି ଯଦି ପଡ଼ିବ, ଇଏ ସେ ଗୋଟେ ସିଢ଼ି ଆଡ଼କୁ ଯାଉଛି ସବୁବେଳେ। ଇଏ ଏଡ଼ିଟେ ମେଞ୍ଚେଡ଼ି ଅଛି ବାବା, ଭାରି ଭାରି ବଦମାସ। ଦେଖନ୍ତୁ କେମିତି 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 ସିଏ ହେଉଛି ମେଞ୍ଚେଡ଼ି। ମୁଁ ମୋ କେତେ ଆକ୍ଟିଂରେ ସେ କାନ୍ଦୁଛି। ସୋ ମୋ ସ୍କୁଲିଂ ହେଉଛି ସମ୍ବଲପୁର, କ୍ଲାସ୍ 1ରୁ କ୍ଲାସ୍ 10th ଯାଏ। ଆଉ ନର୍ସରୀ କେଜି ମୁଁ ସୁନ୍ଦରଗଡ଼ରେ ପଢ଼ିଛି। ଆଉ ସ୍କୁଲିଂ ରହିଲା ସମ୍ବଲପୁର। ତାପରେ +2 ମୋର ପୁରୀ। ଆଉ +2 ପରେ ମୁଁ ବିଟେକ୍ ପଢ଼ିଲି ଭୁବନେଶ୍ୱରରେ, CEB college, college of engineering Bhubaneswar. 2016 ମୋର ପାସ୍ ଆଉଟ୍, 4 ବର୍ଷ ହେଇଗଲାଣି। ମୋର ବ୍ରାଞ୍ଚ ଥିଲା ETC, electronics and telecommunication. ତାପରେ ମୋର ଟିକେ ଆକ୍ଟିଂ ଆଡ଼େ ବହୁତ ମାନେ ମନ ଅଛି ଷ୍ଟିଲ୍ ଏବେ ଯାଏଁ ବି। ତାପରେ ମୁଁ 2016ରେ ପାସ୍ ଆଉଟ୍ ହେଲି। ଜବ୍ ମୁଁ କରିନି, କାହିଁକିନା ମୋତେ ଜବ୍ରେ ଏତେ ଇଣ୍ଟରେଷ୍ଟ ନାହିଁ। ଆଉ ମୋତେ ଆକ୍ଟିଂ ବହୁତ ଭଲ ଲାଗେ, ଆକ୍ଟିଂ କରିବା ପାଇଁ ବହୁତ ଇଚ୍ଛା ଅଛି, ଇଚ୍ଛା ଥିଲା। ଆଉ 2016ରେ କ'ଣ ହେଲା, ବାବାଙ୍କ ଦେହ ଟିକେ ମୋର ଟିକେ ଭଲ ରହିଲାନି, ତ ସେଇଥିପାଇଁ ଭୁବନେଶ୍ୱର ଛାଡ଼ିକି ମୁଁ ସମ୍ବଲପୁର ଗଲି। ବଟ୍ ଆମ ନେଟିଭ୍ ପ୍ଲେସ୍ ହେଉଛି ପ୍ରପର୍ ପୁରୀ, ଆମେ ନିମାପଡ଼ାର ଆମେ। ମାମା ମାମା। ବହୁତ ଫୁଲେଇଟା ସିଏ। वॉक करोगे? तुम तो रन कर रही हो।
नहीं।
Don't run, only walk.
नहीं।
ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି, କାହିଁକିନା ମୋ ମୁଣ୍ଡଟା ବହୁତ ଜୋରରେ ପେନ୍ ହେଲାଣି, ବହୁତ ବିନ୍ଧିଲାଣି। ତ ଏଇଠି ରଖୁଛି। ଆପଣମାନେ ନିହାତି ଆପଣଙ୍କ ନିଜ ଯତ୍ନ ନେବେ, ସେଲ୍ଫ କେୟାର ଆଗ ନେବେ। ଯଦି ଆପଣଙ୍କ ଘରେ ମାନେ ବୟସ୍କ ଲୋକ ଅଛନ୍ତି, ସେମାନଙ୍କର କେୟାର ବି ନିହାତି ନିଅନ୍ତୁ, କାହିଁକିନା ଆମଠୁ ବେଶୀ କେୟାର ତାଙ୍କର ଏବେ ଦରକାର, ବୟସ୍କ ଲୋକଙ୍କର ଦରକାର। କୋରୋନା ଗୋଟେ କ'ଣ ଚାଲିଛି, ମାନେ ଆଜିକି 2020 ହେଇ 20 ବର୍ଷଟା ସବୁଠୁ ଓର୍ଷ୍ଟ ଇୟର୍ରେ ଯାଉଛି 2020। କିଛି ବି ଭଲ ହେଇନି ଏ ବର୍ଷ। ଆପଣମାନଙ୍କ 2020 କେମିତି କ'ଣ ଯାଇଛି, କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ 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 ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, କାହିଁକିନା ଯଦି ସବସ୍କ୍ରାଇବ୍ କରିବେ ଆପଣମାନେ, ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ କେଉଁ ଟାଇପ୍ରେ ଆପଣ ଖୁସି ହେଲା ଭଳିଆ ଭିଡ଼ିଓ ମୁଁ ନିଶ୍ଚୟ ଅପଲୋଡ଼ କରିବି। ସୋ ରହୁଛି, ଜୟ ଜଗନ୍ନାଥ। Stay safe, stay home, bye, good night. ଦେଖୁ ସେ ବାଏ ବାଏ ବୋଲୋ, ବାଏ। Bye, good night.